ଅଭିନେତା ପିଣ୍ଟୁ ନନ୍ଦ ଲିଭର ଜନିତ ରୋଗର କାରଣରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା। ଏହାର ଉତ୍ତମ ଚିକିତ୍ସା ପାଇଁ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇଛନ୍ତି। ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଏକ ଦୁଃଖ ଖବର ଆସି ପହଞ୍ଚି ଯାଇଛି, ଯାହାକି ଆପଣମାନେ ଜାଣିଥିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପିଣ୍ଟୁ ନନ୍ଦଙ୍କୁ ଟଙ୍କା ବର୍ତ୍ତମାନ ସମୟରେ ମିଳୁଛି। ବର୍ତ୍ତମାନ ସମୟରେ ଟଙ୍କା ଯେତିକି ଦରକାର ହେଉନାହିଁ, ତାଠାରୁ ଅଧିକ ଦରକାର ହେଉଛି ଲିଭର। ସମୟ ସରିଯାଉଛି ହାତରୁ। ଲିଭର ପାଇଁ ଯେଉଁ ବ୍ୟକ୍ତି ଡୋନେଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଲିଭର ଦେବା ପୂର୍ବରୁ କିଛି ଟେଷ୍ଟ ରହିଛି, ଯେମିତିକି ବ୍ଲଡ଼ ଗ୍ରୁପ୍ ସମାନ ଥିବା ଦରକାର, ଲିଭର ମ୍ୟାଚ୍ ହେଉଥିବା ଭଳି ଅନେକ କିଛି ରହିଛି, ଯାହାକୁ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ର ଗଣମାଧ୍ୟମ ନିକଟରେ କହିଛନ୍ତି। ଅଭିନେତା ପିଣ୍ଟୁ ନନ୍ଦ ଜଣେ ଉଚ୍ଚକୋଟୀର କଳାକାର ଭାବରେ ବେଶ ପରିଚିତ, ଜଣେ ଭର୍ସାଟାଇଲ୍ ଆକ୍ଟର। ସେ ସବୁ ପ୍ରକାରର ଚରିତ୍ରକୁ ଭଲ ଭାବରେ ଅଭିନୟ କରିପାରନ୍ତି। ସାଇଡ୍ ହିରୋ, ଭିଲିଆନ, କମେଡି ସବୁ ଚରିତ୍ରରେ ଅଭିନୟ କରିପାରନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କାରଣରୁ ଆକ୍ଟିଂ ଜ୍ୟୋତିରଞ୍ଜନ ନାୟକ ତାଙ୍କୁ ଦେଖା କରିବାକୁ ହସ୍ପିଟାଲ ଯାଇଥିଲେ। ସେ କହିଛନ୍ତି ଯେ ଅଭିନେତା ପିଣ୍ଟୁ ନନ୍ଦଙ୍କର କିଛି ହେବନି, ଭଲ ହୋଇ ଖୁବ୍ ଶୀଘ୍ର ଫେରି ଆସିବେ। ଆଗରୁ ଯେମିତି ଅଭିନୟ କରୁଥିଲେ। ତାଙ୍କ ସହିତ ବହୁତ ଭଲରେ କଥା ହୋଇଛନ୍ତି। ଆକ୍ଟର ଜ୍ୟୋତିରଞ୍ଜନ ନାୟକ ଅଭିନେତା ପିଣ୍ଟୁ ନନ୍ଦଙ୍କୁ କହିଥିଲେ ଯେ ଦାଦା, ଆପଣ ଜଲ୍ଦି ଭଲ ହୋଇଯାଆନ୍ତୁ, ଆମେ ପୁଣି ସାଙ୍ଗ ହୋଇ ସିନେମା କରିବା। ଅଭିନେତା ପିଣ୍ଟୁ ନନ୍ଦ ତାଙ୍କୁ ହସିକି କହିଥିଲେ ଯେ ତୋ ଲିଭର ମୋତେ ଦେ, ମୁଁ ଭଲ ହୋଇଯିବି। ଆକ୍ଟର ଜ୍ୟୋତିରଞ୍ଜନ ନାୟକ କହିଥିଲେ ଯେ ହଁ, ମୁଁ ଦେଇଦେବି, ହେଲେ ଆପଣ ଏଇ ଲିଭରକୁ ଆଉ ଖରାପ କରିବେନି। ଆକ୍ଟର ଜ୍ୟୋତିରଞ୍ଜନ ନାୟକ ଏବଂ ପିଣ୍ଟୁ ନନ୍ଦଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ରହିଛି। ନିକଟରେ ତାଙ୍କର ଦୁଇଟି ସିନେମାର ସୁଟିଂ ହେଉଥିଲା ଏବଂ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କାରଣରୁ ଏବେ ସେହି ସିନେମାର ସୁଟିଂ ବନ୍ଦ ରହିଛି। ସେ କହିଛନ୍ତି ଯେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଅଭିନେତା ପିଣ୍ଟୁ ନନ୍ଦ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଫେରିଆସିବେ। ଆଗରୁ ଯେମିତି ଅଭିନୟ କରୁଥିଲେ, ସେମିତି ପୁଣି କରିବେ। ଦର୍ଶକମାନଙ୍କୁ ପୁଣି ଥରେ ଏଣ୍ଟରଟେନମେଣ୍ଟ କରିବେ। ସାରା ଓଡ଼ିଶାବାସୀ ଅଭିନେତା ପିଣ୍ଟୁ ନନ୍ଦଙ୍କ ସୁସ୍ଥତାକୁ ନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।